ଫୋକସ ପ୍ଲସକୁ ସ୍ୱାଗତ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ସମ୍ବଲପୁର ସମର୍ଥ NGO, ଯିଏକି ବିକୃତି ମଣିଷମାନଙ୍କୁ ରଖୁଥିଲେ ଏବଂ ଅନ୍ୟାୟ ଅତ୍ୟାଚାର କରୁଥିଲେ। କିନ୍ତୁ ଟିଟଲାଗଡ଼ ଝିଅ ଲିପିକା ସେ ସେଠି ରହି ସେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ି ଭିଡ଼ିଓ ଭାଇରାଲ କଲା ପରେ ସେ ବହୁତ ପୁରସ୍କୃତ ପାଇଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ପରିସ୍ଥିତି, ସେମାନଙ୍କୁ କିଛି ସାହାଯ୍ୟ ନାଇଁ ମିଳିବା, ତାଙ୍କର ବିଷୟରେ କିଛି ପ୍ରତିକ୍ରିୟା ନେମା।
ନମସ୍କାର, ମୋର ନାଁ ହଉଛି ଲିପିକା ଦର୍ଜି। ମୁଇଁ ଟିଟଲାଗଡ଼ର, ସମ୍ବଲପୁରରେ ରହୁଛେ ଏବେ। ମୁଇଁ ସମ୍ବଲପୁରରେ ଏବେ ଗୋଟେ ଫାଇନାନ୍ସ ସେକ୍ଟରରେ କାମ କରୁଛେ। ବାକି ଯେନ୍ କେସ୍ଟା ହେଇଥିଲା, ଆପଣମାନେ ଦେଖିଥିଲେ, ଗୋଟେ ଭାଇରାଲ ଜିନିଷଟେ ହେଇଥିଲା। ସେଟା ଯେନ୍ କେସ୍ ଥିଲା ସମର୍ଥ ଆଶ୍ରମରଟା, ସେନ ମୁଇଁ 18 ଦିନ ରହିଥିଲି। ଆପଣମାନେ ତ ଜାଣିଛନ୍ କି 44 ଜଣକୁ ସେଭ୍ କଲି, ବାକି 47 ଜଣ ଥିଲେ ଯେତେବେଲେ ମୁଇଁ ଯାଇଥିଲି। ମୋର ରହେଲା ଭିତରେ ଚାରି ଜଣ ମରିଗଲେ। ଆଉ ବହୁତ ବହୁତ ଖରାପ ହିସାବରେ ସେନ କାମ ହଉଥିଲା ବୋଲିକରି ସେଥିଲାଗି ଷ୍ଟାଣ୍ଡ ନେବାକେ ପଡ଼ଲା। ଆଉ ଗୋଟେ ଲେଭେଲ, ଭଲ ଲେଭେଲର କାମଟେ ହେଲା ବୋଲିକରି ମତେ ଆପ୍ରିସିଏସନ ବି ମିଳିଲା ସେନ୍ତା ନର୍ମାଲି। ଆଉ ଗୋଟେ ଜାଗାରେ ଆୱାର୍ଡଟେ ବି ମିଳିଲା, କାଣା କି ସାହସିକତା ସମ୍ମାନ ଆଉ 50,000। ଏଇଟା ତ ପଜିଟିଭ ସାଇଡରେ ପଳେଇଗଲା। ବାକି ନେଗେଟିଭ ସାଇଡ ଯେନ୍ଟା କି ମୁଇଁ ଭିତରକେ ଏତ୍କି ଭାବି ନେଇଥାଇ। ଆଉ ଏବେ ତ ଜୀବନ ଲାଗି ଧମକ ବି ଆସୁଛେ ମାରବାର୍ ଲାଗି। ମୋର୍ ତକ୍ କଥା ଆସିଲା, ମୋର୍ ଛୁଆ ତକ୍ ବି କଥା ଆସୁଛେ, ଆଉ ମୋର୍ ଫ୍ୟାମିଲି ତକ୍ ବି କଥା ଆସୁଛେ। ଆଉ
କିଏ ଧମକି ଦେବା ଲାଗି ଚାହୁଁଛି?
ବାଧ୍ୟ ଯାର ସବୁ ଇ ଦୁକାନ ବନ୍ଦ ହେଇଛେ, ସେମାନେ ଏକା ମତେ ବାଧ୍ୟ ଧମକେଇ କରି ସବୁ କରୁଥିବେ। ହଁ, ଯେନ୍ ମାନେ ଆରେଷ୍ଟ ହେଇଛନ୍, ଯେନ୍ ଚାରି ଜଣ ହେଇଛନ୍, ସେମାନଙ୍କର ଥ୍ରୁରୁ ଏକା ଆସିଛେ। ଦେଖୁନ୍, ମୁଇଁ ସେନ ତ ଲୋକାଲ ନାଇଁ ସେ ସମ୍ବଲପୁରର କି ମୁଇଁ କେନକେ ବି ପଲେଇ ଯିମି ମୋର୍ ଇଚ୍ଛାରେ, କି ମତେ କିଏ ଦେଖିଦେଲେ ଚିହ୍ନି ଯିବେ କି ସପୋର୍ଟ କରିଦେବେ, ହେନ୍ତା ତ ସେ ଲେଭେଲ ତକ୍ ତ ମତେ କିଏ ନେଇ ତାଲି। ବାକି ଯାଙ୍କର ଥ୍ରୁରୁ ଆମେ ସେନ ଚଢ଼ଉ କରିଥିଲୁ, ସୁଦର୍ଶନ ହରିପାଲ ସାର୍, ତାଙ୍କୁ ମୁଇଁ ଜଣେଇଥିଲି ଇ କଥା, ଦୁଇଥର ତିନିଥର ଜଣାଲିନ। ସେ କହିଲେ କି ସୁଦର୍ଶନ ହରିପାଲ ରେଙ୍ଗାଲିର ସେ MLA ଅଛନ୍।
ହରିପାଲ କିଏ?
ତାଙ୍କୁ ଜଣେଇଥିଲି। ସେ କହିଲେ କି 22 ତାରିଖରେ ସେ ସମ୍ବଲପୁର ଆସିଲେ ତାପରେ ପଳେଇ ଯିମା, ଲେଖିକରି ଦେଇଦେମା ବୋଲିକରି, DSPଙ୍କୁ ଲେଖିକରି ଦେଇଦେମା ବୋଲିକରି କହୁଥିଲେ। ଏବେ ଏଇଟା କିଏ ନିକେ ଯେନ୍ 44 ଜଣ ମୋର, ସେଟା ମୋର ପର୍ସନାଲ ମ୍ୟାଟର ନେଇଥାଇ, ସେଟା ଗୋଟେ ପବ୍ଲିକ ମ୍ୟାଟର ଥିଲା। ସମ୍ବଲପୁର ଟାଉନରେ ଏତ୍କି ଦିନ ହେଲା ଏଇ ସବୁ ଜିନିଷ ଚାଲିଥିଲା, କାହାରି ନଜରରେ ନାଇଁ ଆସିଥାଇ। ଆଉ ମୁଇଁ ଗୋଟେ ଏନ୍ତା ଜିନିଷ କେ ଲୋକ ନିକେ ଦେଖିକରି ଇଗ୍ନୋର କରିଦେସନ୍ ନିଜର ଜୀବନ କେ ବଚାବାର୍ ଲାଗି। ମୁଇଁ କିଛି ନାଇଁ ଭାବି କରି ମଣିଷତ୍ୱ ଦେଖାବାର୍ ଲାଗି ହେତ୍କି ଜଣକୁ ଯେନ୍ ବଚାଲି, ପଜିଟିଭ ସାଇଡ, ପଜିଟିଭ ହିସାବରେ ତ ମିଲିଗଲା ଯାହା ମିଲବାର କଥା, ଗୋଟେ ଦିଟା ଯାହା ବି। ବାକି ନେଗେଟିଭ ସାଇଡରେ ଯେନ୍ ହଉଛି, ଆର୍ ମତେ କିଏ ସପୋର୍ଟରେ ନାଇଁ ଆସବାର ଏତେ ବେଲ ତକ। ମୁଇଁ କାହାକେ ଜଣେଇ ନାଇଁ ପାରବାର କି ମତେ କିଏ ଏତେ ଦିନ ହେଲା ଖବର ବି ନାଇଁ ନେବାର ତାହେଲେ କି ସେ ଝିଅ ବଞ୍ଚିଛେ କି ମରିଛେ। ଯେହେତୁ ଗୋଟେ MLA କେ ଥ୍ରେଟନ ଆସି ପାରଲା, ମୁଇଁ ତ ନର୍ମାଲ ଝିଅଟେ, ମତେ ବି ତ ଆସୁଥିବା ନା, ମୋର ଜୀବନ ପ୍ରତି ବିପଦଟେ ଥିବା।
ଆପଣ କାଣା ଚାହୁଁଛନ୍?
ମୁଇଁ ଚାହୁଁଛେ କି ଦେଖୁନ୍, ମୁଇଁ ଚାହୁଁଛେ କି ମୋର୍ ପ୍ରତି ବି ଟିକେ ନଜର ରଖୁନ୍। ସେ ଝିଅ ଯେନ୍ ଏତ୍କି କରିଥିଲା, ସେ ଅଛେ କି ନାଇଁ ଅଛେ, ତାର ପ୍ରୋଟେକ୍ସନ ଟିକେ ହଉ ବୋଲିକରି ସେମାନେ ବି ଭାବନ୍। ସମ୍ବଲପୁର ଯେନ୍ ପ୍ରଶାସନ, ସେମାନେ ଟିକେ ଭାବନ୍, ବିଚାର କରୁନ୍ ମୋର୍ ଲାଗି, ସେ ଝିଅର୍ ଲାଗି କାଣା କରବାର୍ କଥା ବୋଲିକିରି। ଇ ସାଇଡଟା ବହୁତ ଖରାପ ଲାଗୁଛେ ଦେଖିକରି। ଆଉ ଯେନ୍ 44 ଲୋକକୁ ଯେନ୍ ବଚାଲି, ମତେ ଆୱାର୍ଡରେ, ଇନାମରେ ନିକେ ମତେ ଏଇ ଯେନ୍ ଡେଥଟା ମିଲୁଛେ ନା, ଏକ୍ସେପ୍ଟେଡ। ଆଜି ନା ତ କାଲି ମରବାର ଏକା ଅଛି, ଏଇଟା ବଡ କଥା ନାଇଁ ସେ। ବାକି ଲୋକ ବି ଜାଣୁନ୍ କି ଇ କାମ କରିଥିଲା ବୋଲିକି ଇ ରିଜନ ର ଲାଗି ମଲା ବୋଲିକିରି। ଆଉ ଧନ୍ୟବାଦ ସେମାନଙ୍କୁ ଯେନ୍ ମାନେ କି ଏତ୍କି ଦୂର ହେଇକରି ଜାଣିଲା ପରେ ବି କି ଇଲିଗାଲ ସେ କାମ କରୁଥିଲା, ଏତ୍କି ଖରାପ କରୁଥିଲା, ଆର୍ ଫିର ବି ତାର ସପୋର୍ଟରେ ଯଦି ବାହାରୁଛନ୍ ଆର୍ ମତେ ମାରବାର ଲାଗି ଚେଷ୍ଟା କରୁଛନ୍ ବୋଲେ ଏଇଟା ବହୁତ ବଢିଆ କଥା। ଏଇଟା ବି ଏକ୍ସେପ୍ଟେଡ ହେ ମତେ। ହଁ, ଆଉ ଗୋଟେ କଥା ଆମେ କହିବାର ଲାଗି ଚାହିଁଲି କି ଯାହା ବି ଏଇଟା ସବୁ ହେଲା, ଏ ଭିଡିଓ ବନାବାରଟା ହେଲା କି ତାଙ୍କର ନାଁରେ କମ୍ପ୍ଲେନ କରବାରଟା ହେଲା କି ଆମେ ଯେନ୍ ଚଢ଼ାଉ କରବାରଟା ହେଲା, ଏଇଟା ଯାହା ବି ଅଛେ, ଆଉ ଏଥିର ଲାଗି ଯେନ୍ ଥ୍ରେଟନଟା ମିଲୁଛେ, ଯେନ୍ଟା ଧମକ ମିଲୁଛେ, ଏଇଟା ମୁଇଁ କ୍ଲିୟର କରବାର୍ ଲାଗି ଚାହୁଁଛେ କି ଯାହା ବି ହେଲା, ଯେନ୍ ବି ପ୍ରୋସେସ ମାନେ ସବୁ ହେଲା, ସବୁ ମୁଇଁ ଏକଲା କରିଛେଁ। ଆଉ ଯେନ୍ ମୋର୍ ସାଙ୍ଗେ ଥିଲେ ସ୍ୱାଗତିକା ଦାସ, ସେମାନେ କିଛି ବି ନେଇ କରି, ତାଙ୍କର ଉପରକେ କିଛି ବି ଆଞ୍ଚ ନେଇ ଆସବାର କଥା। ସେମାନେ ଖାଲି ମତେ ନେଇକରି ହେଲ୍ପଟେ କଲେ, ନେଇକରି ଆଶ୍ରମ ତକ ଯେନ୍ ଛାଡ଼ଲେ, ତାଙ୍କର ହେତ୍କି ଏକା ରୋଲ ଥିଲା। ତାରପରେ ଯାହା ବି ହେଲା ସବୁ ମୋର୍ ରେସ୍ପନ୍ସିବିଲିଟି ଏ। ମୋର୍ ଲାଗି ଯଦି ସେମାନଙ୍କୁ କିଛି ବି ପ୍ରୋବ୍ଲେମ ହେଲା, ଇ ଜିନିଷଟା ମତେ ଏକ୍ସେପ୍ଟେଡ ନାଇଁ ହୁଏ। ଯାହା ବି କରିଛେଁ ମୁଇଁ କରିଛେଁ, ଏଇଟା ସବୁ ମୋର୍ ରେସ୍ପନ୍ସିବିଲିଟି, ମୁଇଁ କରିଛେଁ ଯାହା ବି ହେଇଛେ। ମୁଇଁ ଚାହୁଁଛେଁ ଏବେ କି ଯେ ଯେନ୍ ଟାଇମରେ କି ମୁଇଁ ବଞ୍ଚିଛେଁ, ଆପଣମାନେ ମୋର୍ ଲାଗି ଷ୍ଟାଣ୍ଡ ନଉନ୍, ଟିକେ ସପୋର୍ଟ କରୁନ୍, ମୋର୍ ପ୍ରୋଟେକ୍ସନର ଲାଗି ଟିକେ ଭାବୁନ୍ ଚିନ୍ତୁନ୍। ମୁଇଁ ମରି ସାରିଲା ପରେ, ମରବାର୍ ତ ଅଛେ, ଜଣା ପଡୁଛେ, ସାମାନ୍ୟ ଦିଶୁଛେ କି ମରିଯିମି ବୋଲିକିରି, ମରି ସାରିଲା ପରେ କ୍ୟାଣ୍ଡେଲ ମାର୍ଚ୍ଚ କଲେ କି ବ୍ୟାନର ଧରିକରି ବୁଲଲେ ବି କିଛି ନାଇଁ ମିଲେ।
ହେତ୍କିଟେ ମୋର୍ ଲାଗି ହେଲ୍ପ କରିଦଉନ୍। ମୁଇଁ ବି ଜାନ୍ମି କି ମୁଇଁ ଯେନ୍ ଲୋକର୍ ଲାଗି ଠିଆ ହେଲି, ମୋର୍ ଲାଗି ବି ଲୋକ୍ ଠିଆ ହେଇଛନ୍ ବୋଲିକିରି।
ଆପଣମାନେ ଶୁଣିବାକୁ ପାଇଲେ ଲିପିକା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପବିତ୍ର ସାହୁ, ଫୋକସ ପ୍ଲସ ଓଡ଼ିଶା।